ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ। ଆଜି ଯାଉଛୁ ଆଜି ଆମ ନାନୀ ଘରକୁ। କାଲି ସନ୍ଧ୍ୟାବେଳେ ବାହାରିଥିଲି। ଝିଲି ବହୁତ ମନ ଦୁଃଖରେ ଥିଲା କାଲି। ତାକୁ କହିଲି ଲୁଗାପଟା ପିନ୍ଧି, ବର୍ତ୍ତମାନ ଦେଖିପାରୁଥିବେ ଝିଲି ବର୍ତ୍ତମାନ ବାହାରୁଛି ଯିବା ପାଇଁ, ରେଡ଼ି ହେଉଛି। ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ କରିବ, ରେଡ଼ି ହେଉଛି। କାଲି ସନ୍ଧ୍ୟାବେଳେ କହିଥିଲି ଯିବା ପାଇଁ, କିନ୍ତୁ ସେ ଅଲରେଡ଼ି ଲୁଗାପଟା ପିନ୍ଧି ସାରିଥିଲା। ତାପରେ ମନା କରିଦେଲି ଯିବିନି ବୋଲି। ମନଟା ଟିକେ ଦୁଃଖ ହେଇଗଲା। ପୁଅ ତ ବହୁତ ଦୁଃଖ କଲା, ଝିଲି ବି ବହୁତ ଦୁଃଖ କଲା। ଏବେ ବର୍ତ୍ତମାନ ବାହାରିଲେଣୁ, ଆମେ ଯିବୁ ଟିକେ ବ୍ୟାଙ୍କକୁ ଯିବୁ। ବ୍ୟାଙ୍କରୁ ଆମେ ନାନୀ ଘରକୁ ଯିବୁ। ଚାଲନ୍ତୁ ନାନୀ ଘର ବୁଲିକି ଆସିବା, କେମିତି ଲାଗୁଛି ଦେଖିବା। ନାନୀ ଘରେ ଯାଇକି ଗୋଟେ ଜିନିଷ ଆଜି ଆପଣମାନଙ୍କୁ ଦେଖେଇବି। ଆଜି ଟିକେ ନଦୀ ଆଡ଼େ ବୁଲି ଯିବାର ଅଛି। ଯଦି ସମୟ ହେଲା ନିହାତି ଆମେ ଯିବୁ। ନଦୀରେ ବଢ଼ିଆ ଛୋଟିଆ ଛୋଟିଆ କଲରା ଅଛି ହେଇଛି, ଆମେ ଯିବୁ ସେ କଲରା ତୋଳିବା ପାଇଁ। ଏ ବର୍ତ୍ତମାନ ଝିଲି ବାହାରି ପଡ଼ିଲାଣି ରେଡ଼ି ହେଇକି ଯିବା ପାଇଁ। ଚାଲନ୍ତୁ ଗାଇସ୍, ଆମେ ବର୍ତ୍ତମାନ ନାନୀ ଘରକୁ ଯିବା। କୁଆଡ଼େ ଯାଉଛ? ବର୍ତ୍ତମାନ ମା ପୁଅ ରେଡ଼ି ହେଇକି ବାହାରି ପଡ଼ିଲେ ଯିବା ପାଇଁ କୁଣିଆ ଘର। ଗାଡ଼ି ରେଡ଼ି ହେଇକି ରହିଲାଣି। ଚାଲନ୍ତୁ ଦେଖିବା କୁଆଡ଼େ ଯିବା ଆଜି ମା ପୁଅ। ହ୍ୟାଲୋ ଗାଇସ୍, ଆମେ ରାସ୍ତାରେ ବାହାରିଲୁ, ଚାଲନ୍ତୁ ଯିବା। ବର୍ତ୍ତମାନ ତିନି ଜଣ ଯାକ ବାହାରି ଯାଇଛୁ, ବର୍ତ୍ତମାନ ରାସ୍ତାରେ ଅଛୁ। ବର୍ତ୍ତମାନ ଆମେ ବାହାରିଲୁ ନାନୀ ଘରକୁ, ଚାଲନ୍ତୁ ଯିବା। ଗାଇଜ୍, ବର୍ତ୍ତମାନ ଆମେ ଟାଙ୍କି ପାଖାପାଖି ହେଇଗଲୁଣୁ। ଟାଙ୍କିରେ ତେଲ ପକାଇବା, ତାପରେ ବାହାରିବା। ହ୍ୟାଲୋ ଗାଇଜ୍, ଇଏ ବର୍ତ୍ତମାନ ହେଉଛି ଆମର ଗଣିଆ ଦଶପଲ୍ଲା ରାସ୍ତା, ଯେଉଁଟାକି ଆମର ଗଣିଆ ଠାରୁ ଦଶପଲ୍ଲା ଦେଇ କରଡ଼ାପଡ଼ା ଦେଇକି ଯାଉଛି ଆଡ଼କଟା, ମଧ୍ୟଖଣ୍ଡ, ନୂଆଗଡ଼ା। ଏଇ ରାସ୍ତାଟା ତା ସାଇଡ଼୍ରେ ପେଟ୍ରୋଲ ଟାଙ୍କିଟା ଅଛି, ଭାଇନା ପେଟ୍ରୋଲ ଟାଙ୍କି। ଚାଲନ୍ତୁ ତେଲ ପକେଇକି ବାହାରିବା। ବନ୍ଦ କରିଦେ, ଷ୍ଟପ୍ ମାର। ବର୍ତ୍ତମାନ ଏଇଠୁ ଆମର ଗଣିଆ ମାର୍କେଟ ଷ୍ଟାର୍ଟ ହେଉଛି। ଏଇଟା ହେଉଛି ବ୍ଲକଟା, ଆମ ପଞ୍ଚାୟତର ବ୍ଲକଟା ଏଇଟା ମେନ୍ଟା। ଏଇଠୁ ୟା ପରେ ଆମର ଗଣିଆ ହାଟ ପଡ଼ିବ ଡାହାଣ ପଟେ। ବ୍ଲକ କ୍ରସ୍ କଲୁ। ବର୍ତ୍ତମାନ ସେ ଯେଉଁ ଟ୍ରକ୍ ହାଇବା ଥୁଆ ହେଇଛି, ତା ସାଇଡ଼୍ ପଛପଟେ ଅଛି। ଏଇଠୁ ହେଉଛି ଯେଉଁ ଡାହାଣ ପଟେ ହେଉଛି ଗଣିଆ ହାଟଟା। ଏଇ ହାଟ ବି ଆପଣମାନଙ୍କୁ ମୁଁ ସେୟାର କରିଛି। ଚାଲନ୍ତୁ ଦେଖିବା ଆଜି ଗଣିଆ ମାର୍କେଟ। ଏଇଟା ଟୋଟାଲ ଗଣିଆ ମାର୍କେଟର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏଇଟା ଗଣିଆ ଦଶପଲ୍ଲା ରୋଡ଼, ଗଣିଆ ମାର୍କେଟ। ଆଉ ଏଠୁ ଆମେ ସିଧା ଯିବା ଗଣିଆରେ ଲଙ୍କାପୋଡ଼ି ଯାତ୍ରା ପାଇଁ। ଗେଟ୍ ବି ବନ୍ଧା ହେଇଗଲାଣି, ଦେଖାଯାଉଛି ସେଠି ଗେଟ୍ ବି ବନ୍ଧା ହେଇସାରିଲାଣି। ରାମ ଲଙ୍କାପୋଡ଼ି ଯାତ୍ରା ପାଖେଇ ଆସିଲାଣି ଯେହେତୁ, ସେଥିପାଇଁ ଗେଟ୍ ବନ୍ଧା ହେଇସାରିଲାଣି। ୟା ପରେ ଆମେ ଏଠୁ ଯିବା ଛାମୁଣ୍ଡିଆ ରାସ୍ତାରେ କଟିବା ବାଁ ପଟକୁ। ଏ ଗେଟ୍ ତଳ ଦେଇ ଯିବା ଆମେ। ଗେଟ୍ ତଳ ଦେଇ ବର୍ତ୍ତମାନ ଆମେ ବାହାରିଲେ। ସିଧା ଦେଖାଯାଉଛି ରାମ ମନ୍ଦିର, ସେଇଟା ହେଉଛି ଆମ ରାମ ମନ୍ଦିର। ଏଇଠୁ ରାମ ବାହାରିବେ। ଏ ବ୍ଲକ ପାଖରେ ଆମର ରାବଣ ପୋଡ଼ି ହେଉଛି, ସେଠି ରାବଣ ପୋଡ଼ି ହେବ ଆଉ ବାଣ ଫାଣ ବି ଫୁଟିବ ସେଠି। ରାତି ସାରା ପୁରା ବାଣ ଫୁଟିବ। ଆପଣମାନେ ଆସନ୍ତୁ, ଏନ୍ଜୟ କରିବେ ନିହାତି। ଏଇଟା ହେଲା ଗଣିଆ ମାର୍କେଟ, ମେଡ଼ିକାଲ ବାଁ ପଟେ। ସିଧା ଆମେ ଯାଉଛୁ, ଯେଉଁଟାକି ଆମର ଛାମୁଣ୍ଡିଆ ରାସ୍ତାରେ ଯାଉଛୁ। ଆମର ଇଣ୍ଡିଆନ୍ ବ୍ୟାଙ୍କରେ କାମ ଅଛି, ଇଣ୍ଡିଆନ୍ ବ୍ୟାଙ୍କରେ କାମ ଟିକେ ସାରିବୁ, ତାପରେ ସମୟ ହେଲେ ଆମେ ଯିବୁ। ମୁଁ ଆପଣଙ୍କୁ କହିଥିଲି ନାନୀ ଘରକୁ ଯିବା ପାଇଁ, ସମୟ ହେଲେ ଯିବୁ। ସମୟ ଯଦି ନହେବ ତାହେଲେ ଯାଇପାରିବୁନୁ, କାହିଁକିନା 2 ଦିନ ହେଲା ବ୍ୟାଙ୍କ ବନ୍ଦ ଥିଲା। ବ୍ୟାଙ୍କ ଯେହେତୁ ବନ୍ଦ ଥିଲା, ନିହାତି ଭାବରେ ଗହଳି ଥିବ। ଆମେ ତ ଜାଣିନୁ, ଗଲାଠୁ ଜଣାପଡ଼ିବ କେତେ ଗହଳି ଅଛି। ଯଦି ଗହଳି ଥିବ ତାହେଲେ ଆଜି ଯାଇ ହେବନି ଗାଇସ୍, କ୍ଷମା କରିବେ। ଆମେ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ, ମୁଁ ୟା ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ନାନୀ ଘରକୁ ଯିବୁ, ସେ ଭିଡ଼ିଓର ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ବ୍ୟାଙ୍କରେ ଆସି ପହଞ୍ଚିଗଲୁ, ଇଣ୍ଡିଆନ୍ ବ୍ୟାଙ୍କରେ। ବର୍ତ୍ତମାନ ଦେଖନ୍ତୁ, ବ୍ୟାଙ୍କ ବହୁତ ଭିଡ଼ ରହିଛି। ବର୍ତ୍ତମାନ ଆମକୁ ସମୟ ହେବ କି ନାହିଁ ଠିକ୍ ନାହିଁ। ଆପଣମାନଙ୍କୁ ନିହାତି ମୋତେ ସେ କଲରା ବଗିଚାକୁ ନେଇକି ଦେଖେଇବାର ଥିଲା, ଆମେ ଯାଉଥିଲୁ। ଦେଖନ୍ତୁ, ବହୁତ ଜୋରେ ବ୍ୟାଙ୍କ ଜାମ୍ ଅଛି। 2 ଦିନ ଛୁଟି ଥିଲା ଯେହେତୁ, ଆଜି ମୁଁ ଭାବିଲି ଫାଙ୍କା ଥିବ ବୋଲି, କିନ୍ତୁ ଆଜି ବହୁତ ଜାମ୍ ଅଛି, ପ୍ରବଳ ପୁରା ଭିଡ଼। ଦେଖିପାରୁଥିବେ ଆପଣ, ବହୁତ ଜୋରସେ ଜାମ୍ ଅଛି ବର୍ତ୍ତମାନ। ଚାଲନ୍ତୁ ଦେଖିବା, ଭିତରକୁ ଯିବା, ଦେଖିବା କ'ଣ ହେଉଛି। ୟା ପରେ ଦେଖିବା ହେଇପାରୁଛି କି ନାହିଁ। ଦେଖିପାରୁଥିବେ କେତେ ଲୋକ ସାରା ସବୁ ପୁରା ଘେରିକି ରହିଛନ୍ତି।
ପାସବୁକ୍ ଆଣୁଛୁ।
ତିନିଟା ଯାକ ଖାତା ଆମର ଅପଡେଟ୍ କରିଦେଲେ ବର୍ତ୍ତମାନ ଦେଲି। ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିବା। ଆମର ବର୍ତ୍ତମାନ ଖାତା ଅପଡେଟ୍ ହେଇଗଲା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆଜି ତ ଆଉ ସମୟ ହେବନି ଯିବା ପାଇଁ।